ବୌଦ୍ଧ ବନଖଣ୍ଡରେ ୮ ଟିକିଆ ହାତୀ ପଲଙ୍କ ଆତଙ୍କ। ବୌଦ୍ଧ ରେଞ୍ଜର ବିଭିନ୍ନ ଗାଁରେ ବ୍ୟାପକ ଫସଲ ନଷ୍ଟ କରିଛନ୍ତି ହାତୀପଲ। ଜଗନ୍ନାଥପୁର ଏବଂ ମର୍ଜାଦିପୁରରେ ଏକର ଏକର ଜମିରେ ବ୍ୟାପକ ଫସଲ ନଷ୍ଟ କରିଛନ୍ତି ହାତୀପଲ। ଫସଲ ନଷ୍ଟ ହୋଇଥିବା ଦେଖି ଚିନ୍ତାରେ ଚାଷୀ। ତେବେ ବନ ବିଭାଗ ଟିମ୍ ପହଞ୍ଚି କ୍ଷୟକ୍ଷତି ଆକଳନ କରିବା ସହିତ ହାତୀଙ୍କର ଗତିବିଧି ଉପରେ ନଜର ରଖିଛି ଏବଂ କ୍ଷତି ଆକଳନ କରିବା ସହ ଚାଷୀଙ୍କୁ କ୍ଷତିପୂରଣ ଦିଆଯିବ ବୋଲି ଡିଏଫ୍ଓ ସୂଚନା ଦେଇଛନ୍ତି।
ଆସିକରି ଆଜ୍ଞା ଆମର ଚାଷ ଜମିରେ ସବୁ ଖାଇ ଦେଇଛନ୍ 5 ଏକର ଖଣ୍ଡେ। ସବୁ ଆଜ୍ଞା ଖାଇକିରି, ଶୋଇକି, ଝାଡ଼ା ବି କରିକିରି ସବୁ କ୍ଷତି ବର୍ବାଦ କରିଦେଇଛନ୍। ତେଣୁକରି ଆମେ ଚାଷୀମାନେ ଆଜ୍ଞା ଏବେ ହତାଶ ହେଇ ବସିଛୁଁ। କାଁ ଉପାୟ କର୍ମୁ, ଆଉ କିଛି ମିଳିବ ନାହିଁ।
ମାଖନ ଚାଷରେ ହାତୀ ଆସିକିରି ଉପଦ୍ରବ କରିଦେଇଛନ୍, ନଷ୍ଟ କରିଦେଇଛନ୍ ସବୁ। ଏଇଥିରେ ଆମେ ଧାର କରଜ କରିକିରି ଏସବୁ ଚାଷବାସ କରିଥିଲୁ। କେନ୍ତି କାଣା କରମୁ ବୋଲିକି ଆମକୁ ଟିକେ ଅନ୍ତା ଲାଗୁଛେ। ଗଭର୍ଣ୍ଣମେଣ୍ଟର ଅନୁଦାନ ଯାହା କିଛି ହେଲେ ମିଳିଲେ ଆମକୁ ହେଲେ ଟିକେ ଅନ୍ତା ଲାଗତା। ଏପର୍ଯ୍ୟନ୍ତ କୌଣସି ଅଧିକାରୀ, ଫରେଷ୍ଟ ଡିପାର୍ଟମେଣ୍ଟ କି କୌଣସି କେହି ଆସିକି ନିହାତାଲି ଦୃଷ୍ଟିଗୋଚର କରିଦେଲି।
ମହାରାଜପୁର ସାଇଡ଼ରୁ ସେ ପାର କରି ଆପଣଙ୍କର ବାଉଁଶୁଣୀ ଦେଇ ପଶିଛନ୍ତି। ପଶିକି ସେମାନେ କିଛି ଫସଲ ବି ନଷ୍ଟ କରିଛନ୍ତି ଜଗନ୍ନାଥପୁର ଏରିଆରେ। ତା ପାଇଁ ଅନୁକମ୍ପାରେ ସବୁ ଅପଲୋଡ଼ କରାହେବ। ଆଜି ସବୁ ଆମର ସର୍ଭେ ଚାଲିଛି। ଆଉ ସେ ହାତୀ ପଲଟା ସେମାନେ ଯାଉଛନ୍ତି ଆସୁଛନ୍ତି, ଜଷ୍ଟ ମୁଭମେଣ୍ଟରେ ଇଏରେ ଅଛନ୍ତି ସେମାନେ, ମୁଭମେଣ୍ଟରେ। ଆମ ଲୋକ ତାକୁ ୱାଚ୍ ରଖିଛନ୍ତି ତାଙ୍କର।